ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ୟାଙ୍କଗୁଡ଼ିକୁ କେନ୍ଦ୍ର ସରକାର ଘରୋଇ କରଣ କରିବା ନିଷ୍ପତ୍ତି ବିରୁଦ୍ଧରେ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ United Forum of Bank Union ଢେଙ୍କାନାଳ ତରଫରୁ ଢେଙ୍କାନାଳ ସ୍ଥିତ ସମସ୍ତ ସରକାରୀ ବ୍ୟାଙ୍କ କର୍ମଚାରୀ ଧାରଣା ପ୍ରଦର୍ଶନ କରିଛନ୍ତି। United Forum of Bank Union ତରଫରୁ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଶ୍ରୀ ମନମୋହନ ନାୟକ, ସୌମ୍ୟ ମିଶ୍ର, ବିଭାଷ ମହାନ୍ତି, ଗୋପାଳ ସାହୁ, ଆଶିଷ୍ ସାମଲ, ମନୋଜ ସାହୁ, ବିଶ୍ୱରୂପ ଦୀକ୍ଷିତ, ସନ୍ତୋଷ ବରାଳ, ତପନ ପାଲ, ଅମରେନ୍ଦ୍ର ସାହୁ, ନିରଞ୍ଜନ ମିଶ୍ର ପ୍ରମୁଖ ଯୋଗଦେଇ ନିଜ ନିଜର ମୂଲ୍ୟବାନ ସମୟ ପ୍ରଦାନ କରି ବକ୍ତୃତା ଦେଇଥିଲେ। ଏଥିରେ ଅନେକ ସ୍ୱବକ୍ତା ସରକାରଙ୍କ ବ୍ୟାଙ୍କମାନଙ୍କ ପ୍ରତି ଅବହେଳା ଓ ନିଜି କରଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଶୁଭମ୍ ପାଣିଙ୍କ ସହ ବିନୋଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ମୁଁ ମନୋଜ କୁମାର ସାହୁ, ମେମ୍ବର ଅଫ୍ UFBU ଢେଙ୍କାନାଳ unit. ଆମର ଏଇ ଯେଉଁ 2 ଦିନର ଧର୍ମଘଟ ଆମେ ଡାକରା ଦେଇଛୁ ଡିସେମ୍ବର 16 ଓ 17, ମୁଖ୍ୟତଃ ଏହି କାରଣ ପାଇଁ କି ସରକାର ଏଇ ଚଳିତ ଶୀତ ଅଧିବେଶନରେ ଦୁଇଟି ବ୍ୟାଙ୍କକୁ ଘରୋଇକରଣ କରିବା ପାଇଁ ବିଲ୍ ପ୍ରସ୍ତାବ ରଖିଛନ୍ତି। ଆମର ମୁଖ୍ୟ ଏଜେଣ୍ଡା ସେଇଆ। ଗୋଟିଏ ପଟେ ସରକାର କହୁଛନ୍ତି କି ଆମର ସରକାରୀ ବ୍ୟାଙ୍କ ଗୁଡ଼ାକ ଟ୍ୟାକ୍ସ ପେୟରଙ୍କ ମନିରେ ଚାଲିଛି, କିନ୍ତୁ ଆକ୍ଚୁଆଲି ତାହା ସତ୍ୟ କଥା ନୁହେଁ। ବିଗତ 2 ବର୍ଷ ଧରି ପ୍ରତି କ୍ୱାର୍ଟରରେ ଆମର ସରକାରୀ ବ୍ୟାଙ୍କ ମାନେ ପ୍ରଫିଟ୍ ଦେଇ ଚାଲିଛନ୍ତି। ଆମର ସରକାରୀ ବ୍ୟାଙ୍କ ଟ୍ୟାକ୍ସ ପେୟର ମନିରେ ଚାଲୁନାହିଁ। ସରକାରଙ୍କୁ ଆମେ ପ୍ରଫିଟ୍ କାଢ଼ିକି ଦେଉଛୁ, ଲାଭ କାଢ଼ିକି ଦେଉଛୁ। ତଥାପି ସରକାର ତାଙ୍କର ବୈମାତୃକ ମନୋଭାବ ରଖିକି ଆମର ସରକାରୀ ବ୍ୟାଙ୍କ ଗୁଡ଼ିକୁ ପ୍ରାଇଭେଟ୍ କରିବା ପଛରେ ଲାଗି ପଡ଼ିଛନ୍ତି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହେଁ। ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏବେ ଆମେ 2 ଦିନ ଧରି ଷ୍ଟ୍ରାଇକ୍ କରୁଛୁ, ଆଉ ଆମର କଥା ଯଦି ନ ରଖାଯାଏ ବା ଆମ ପ୍ରତି କୌଣସି ପଜିଟିଭ୍ ରେସ୍ପନ୍ସ ନ ଆସେ, ତାହେଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଧାରଣା ଲାଗି ରହିବ। ଆମେ ଆମ ଧାର୍ଯ୍ୟ ଦାବି, ନ୍ୟାଯ୍ୟ ଦାବି ନିଶ୍ଚୟ ପୂରଣ କରିକି ରହିବୁ।
ସାମଲ, କାନାରା ବ୍ୟାଙ୍କ ଢେଙ୍କାନାଳ ବ୍ରାଞ୍ଚ। ଆମର ଦେଶବ୍ୟାପୀ 2 ଦିନ ଧରି ବ୍ୟାଙ୍କ ଧର୍ମଘଟ ଚାଲିଛି। ସରକାରଙ୍କ ମନମୁଖୀ ଶାସନ ଯୋଗୁଁ ଯେଉଁ ଆମର କରିଛନ୍ତି ବ୍ୟାଙ୍କ ପ୍ରାଇଭେଟାଇଜେସନ୍ କରିବା ପାଇଁ, ଆମେ 2 ଦିନ ଆମ ଶୁଣୁଛୁ ଯେ ଦୁଇଟା ବ୍ୟାଙ୍କ ପ୍ରାଇଭେଟାଇଜେସନ୍ ହେଇଯିବ ବୋଲି। ଏଗୁଡ଼ା କିଛି ଠିକ୍ ନୁହଁ। ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସୁଛି, ସବୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କମାନଙ୍କୁ ପ୍ରେସର କରାହେଉଛି ଯେ ତୁମେ ଏଇ ସ୍କିମ୍ କର, ସେଇ ସ୍କିମ୍ କର, ଅଟଳ ପେନ୍ସନ୍ କର, PMSBY, PMJJBY କର। କିନ୍ତୁ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେଉଁ ଲୋନ୍ ଦିଆହେଉଛି, ସବୁ ଯାକ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଦେଉଛି, କିନ୍ତୁ ପ୍ରାଇଭେଟ୍ ବ୍ୟାଙ୍କ ଏଗୁଡ଼ା କିଛି ଦେଉନି। ତା ବଦଳରେ ଫାଇନ୍ ଭରି ଦେଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସବୁ କରିକି ବି କିନ୍ତୁ ଗଭର୍ଣ୍ଣମେଣ୍ଟକୁ ପ୍ରାଇଭେଟାଇଜେସନ୍ କରିବାର କାରଣ ଆମେ ଆଜି ଯାଏଁ ଜାଣିପାରୁନୁ। ତେଣୁ ଏଇସବୁ ବନ୍ଦ କର। ଏଇଥିପାଇଁ ଆମ ଦେଶବ୍ୟାପୀ ଧର୍ମଘଟ ଚାଲିଛି। ଆଜି ହେଇଛି, କାଲି ବି ହେବ। ଯଦି ଏଇ 2 ଦିନ ଭିତରେ ନ ଶୁଣେ ସରକାର, ଆଗକୁ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ହେବ।
ମିଶ୍ର। ଆଜିର ଆମେ ଏଠି ଏକତ୍ର ହେଇଛେ କ'ଣ ପାଇଁ ନା ବ୍ୟାଙ୍କ ବିରୋଧ କରୁଛୁ। ସେଇଥିପାଇଁ ଆମେ ଏଇ 16 17ରେ ଆମେ ବର୍ତ୍ତମାନ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ କରୁଛୁ। ଆଉ ଯେତେ ବ୍ୟାଙ୍କ କର୍ମଚାରୀ, ତଳ ଉପର ଯେତେ ଆମେ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ସବୁ ଆମେ ଷ୍ଟ୍ରାଇକ୍ରେ ଯୋଗ ଦେଇଛୁ। ଆମକୁ ଜନସାଧାରଣ ବହୁତ ସପୋର୍ଟ କରୁଛନ୍ତି। ଇଭିନ୍ ବହୁତ ଆସୋସିଏସନ୍ ଆମକୁ, other association, union, other unions ଆମକୁ ଏଥିରେ ସପୋର୍ଟ କରୁଛନ୍ତି।
United Forum of Bank Union ଢେଙ୍କାନାଳ ତରଫରୁ କହୁଛି। ଆମେ 16 17 2 ଦିନ ନ୍ୟାସନାଲ୍ ୱାଇଡ଼୍ ଷ୍ଟ୍ରାଇକ୍ କରୁଛୁ। 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ସରକାରଙ୍କର ପ୍ରାଇଭେଟାଇଜେସନ୍ ବିରୁଦ୍ଧରେ ଆମେମାନେ 10 ଲକ୍ଷ କର୍ମଚାରୀ ଏଜିଟେସନ୍ କରୁଛୁ। ମାନେ ଦେଶ ସାରା ଆମେ ଚାହୁଁଛୁ ସରକାରଙ୍କର ଏଇ ଯେଉଁ ନୀତି ଯେ ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ାକୁ ପ୍ରାଇଭେଟାଇଜେସନ୍ କରାଯାଉ। ଦେଖନ୍ତୁ, ଆଗରୁ ସବୁ ପ୍ରାଇଭେଟାଇଜେସନ୍ ମାନେ ପ୍ରାଇଭେଟାଇଜ୍ ବ୍ୟାଙ୍କ ଥିଲା। ତାକୁ ଇନ୍ଦିରା ଗାନ୍ଧୀ ଲାଗିକି 1971 ମସିହାରୁ ତାକୁ କଲେ ନ୍ୟାସନାଲାଇଜ୍ ବ୍ୟାଙ୍କ। କାହିଁକି ନା କେମିତି ସବୁ ଗରିବ ଜନସାଧାରଣ ସମସ୍ତଙ୍କର ସୁବିଧା ହେଉ। କିନ୍ତୁ ଏଇ ସରକାର ଆସିଲା ପରେ ଧୀରେ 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 ଗୋଟେ ଗୋଟେ ସରକାରୀ ବ୍ୟାଙ୍କକୁ ବିକିବାକୁ ଲାଗିଲେ। ସରକାରୀ ବ୍ୟାଙ୍କ ଗୁଡ଼ାକୁ ବିକିଦେଲେ ଆମର ହଇରାଣ କିଏ ହେବେ? ଦେଶ ସାରା ଗରିବ ଜନସାଧାରଣ ଯେଉଁମାନେ ବ୍ୟାଙ୍କର ସେବା ପାଉଛନ୍ତି, ସେମାନେ ପ୍ରାଇଭେଟ୍ ବ୍ୟାଙ୍କକୁ ଯିବାକୁ ତାଙ୍କୁ କଷ୍ଟ ହେବ। ସୁବିଧା ଗୁଡ଼ାକ, ସରକାରୀ ସୁବିଧା ଗୁଡ଼ାକ ପାଇବେ ନାହିଁ, ବୁଝିଲେ? ତେଣୁ ଆମେ ୟୁନାଇଟେଡ଼୍ ଫୋରମ୍ ଅଣ୍ଡରରେ ଆଜି କାଲି 2 ଦିନ ଦେଶ ସାରା ବ୍ୟାପକ ଧର୍ମଘଟ ଆନ୍ଦୋଳନ ଦେଇଛୁ। ସରକାର ଆମର କଥାଟାକୁ ନିଅନ୍ତୁ ଆଉ ଆଗକୁ ସୁଧରି ଯାଆନ୍ତୁ।
ସୌମ୍ୟ ମିଶ୍ର, SBI ଷ୍ଟେଟ୍ ବ୍ୟାଙ୍କ main branch. ଆମେ ଆଜି ଷ୍ଟ୍ରାଇକ୍ ଏଇଥିପାଇଁ କରିଛୁ, ଆଜି କାଲି 2 ଦିନ, କାହିଁକିନା ବ୍ୟାଙ୍କକୁ ସରକାର ଆମର ପ୍ରାଇଭେଟାଇଜେସନ୍ କରିଦେବାକୁ ଚାହୁଁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। କାହିଁକିନା ପ୍ରଫିଟାଇଜେସନ୍ରେ ଅଛନ୍ତି କେବଳ ନ୍ୟାସନାଲାଇଜ୍ ବ୍ୟାଙ୍କ। ଆଉ ସେମାନେ ଚାଷୀ ହୁଅନ୍ତୁ କି ଡେଭଲପମେଣ୍ଟ ହେଉ, ସବୁ ଡେଭଲପମେଣ୍ଟ ପାଇଁ ନ୍ୟାସନାଲାଇଜ୍ ବ୍ୟାଙ୍କ ହିଁ କାମ କରୁଛନ୍ତି। ତ ଆମର ଯେହେତୁ ପ୍ରଫିଟେବୁଲରେ ଚାଲିଛି, ତ କ'ଣ ପାଇଁ ସେ ପଦକ୍ଷେପ ନେଇଛନ୍ତି ସରକାର, ସେଇଟା କିଛି ଜଣାପଡ଼ୁନି।
ତ ଆଦାନୀ, ଅମ୍ବାନୀ ଭଳିଆ ସେ ପ୍ରାଇଭେଟାଇଜେସନ୍ କରି ସମସ୍ତଙ୍କ ହାତରେ ବିକି ଦେବାକୁ ଚାହୁଁଛନ୍ତି ବ୍ୟାଙ୍କ। ତ ଆମେ ସେଇଟାକୁ ଅପୋଜ କରି 2 ଦିନ ଷ୍ଟ୍ରାଇକ୍ କରିଛୁ।